ହଁ, ତୁମର ତ ମନେ ଥିବ, ସେ ଲକ୍ଷବତ ସଂଘରେ ସୁତପୁତ୍ର ବୋଲି ଯୋଉ ବିଶ୍ୱାସ କଲା, ଭଲ ଧରା ଦେଲା ନାହିଁ। ସେଥିପାଇଁ ସେ ରାଗରେ ନିଆଁ ମାରି ଯାଉଛି। ସେଥିପାଇଁ ମୁଁ କହୁଥିଲି, ତମ ପାଞ୍ଚ ଜଣଙ୍କ ସାଙ୍ଗରେ ପଳେଇଲ କରିବ। ମାରିବ ନା ମୁଁ ତୁମର
ଜୟ
ସେ ମାରିବ, ଆସିବନି, ଆସ।
ରହିଯା, ଆରେ ରହିଯା ରେ ରହିଯା, ମୋର କଥାଟାକୁ କାନ ଦେଇଯା ରେ, ରହିଯା ରେ ରହିଯା, ମୋର କଥାଟାକୁ କାନ ଦେଇଯା ରେ, ରହିଯା ରେ। ଆରେ ବଣ ବାଇ ଦେହରେ, ଆରେ ପଣ ପାଇ ଦେହରେ ତାର ଗନ୍ଧ କଲା ଟିକେ ସଇଲା, ତାର ଥୋଡ଼ା ଥୋଡ଼ା ଟିକେ ସଇଲା ରେ, ରହିଯା ରେ ରହିଯା, ମୋର କଥାଟାକୁ କାନ ଦେଇଯା ରେ, ରହିଯା ରେ ରହିଯା। ମନେ ମନେ ବୋଲୁ ମହାବଳୀ, ହେଟି ସୁଜଳ ଛୁଆକୁ ନଯିବୁ ବଳି। ଆରେ ଆସିଲାଣି କାଳ ଶୁଣରେ ପାଗଳ, ଆରେ ଆସିଲାଣି କାଳ ଶୁଣରେ ପାଗଳ, ତମ ଘରେ ଲାଗିଯିବ ହଇଜା, ତମ ଘରେ ଲାଗିଯିବ ହଇଜା ରେ, ରହିଯା ରେ ରହିଯା, ମୋ କଥାଟାକୁ କାନ ଦେଇଯା ରେ, ରହିଯା ରେ ରହିଯା। ମିଛା ମନ୍ତ୍ର ତୁହି ନ ଜାଣୁ ଧନ, ଆରେ ମିଛା ମନ୍ତ୍ର ତୁହି ନ ଜାଣୁ ଧନ, ହେଇଟି ଠାକୁରାତେ ହାତ ଦେଲୁ ଭରିଆ, ଆରେ ନିଆଁଟା ଦେଖି ଭାଜା ଶିଖୁଛୁ, ଆରେ ନିଆଁଟା ଦେଖି ଭାଜା ଶିଖୁଛୁ।
ତାର ଗଲ ଗଲ ଟିକେ ସଇଲା, ତାର ପୋଡ଼ା ଜଳା ଟିକେ ସଇଲା ରେ, ରହିଲା ରେ ରହିଲା, କଥାଟାକୁ ପାଦ ଦେଇଯା ରେ, ରହିଲା ରେ ରହିଲା। ହଉ, ଯାଉଛି ରେ ପୁଅ, ଯାଉଛି।
ଲିଷ୍ଟ ଲିଷ୍ଟ କ୍ରୋଧିତ ଚଣ୍ଡାଳ, ମୁଁ ନ ଗଲେ ହୁଏତ ମୋ ହାତରେ ତୁମର ପ୍ରାଣ ଯାଇପାରେ। ସଂସାର ସମସ୍ତଙ୍କୁ ମାରିଲେ ଚଳେ, କିନ୍ତୁ ପାପ ହେତୁ ମାରିହେବ ନାହିଁ ତୁମ ପରି ସହଜ।
ସିନ୍ଧୁ ଦେଶର ରାଜା ଜୟଦ୍ରଥ ଜାଣେ ରାଜା ହୋଇ ଏପରି ଅଭଦ୍ର।
ଆଗରୁ ଏପରି ଅଭଦ୍ର ନଥିଲେ କୃଷ୍ଣ, କେବଳ ଦୁଶାସନ ସହଚର୍ଯ୍ୟ ୟାକୁ ଅଭଦ୍ର କରିଦେଇଛି।
ଧର୍ମରାଜ କଣ ସତରେ ପଶା ଖେଳିବାକୁ ଯିବେ? ତୁମେମାନେ ତାଙ୍କୁ କେହି ଫେରାଇ ପାରିବ ନାହିଁ।
ନା କୃଷ୍ଣ, ଆମେ ମଧ୍ୟ ତମ ସାଙ୍ଗରେ ଯିବୁ, ଆସ।
ବ୍ରତ ଉଦଯାପନ କେବେ ଆଉ ହସ୍ତିନାର ସଞ୍ଚନ ପ୍ରାଙ୍ଗଣେ ସଦେକ କୌରବ ବ୍ରତ ଶୁଭ୍ର ଭାଷେ କରିବେ କ୍ରନ୍ଦନ। ନାରାୟଣ, ଶକ୍ତି ଦିଅ ମତେ ଯୋଗ ସମ୍ପନ୍ନ।
ମାତୁଳ, ମାତୁଳ, ଅକସ୍ମାତ କିମ୍ପା ଆଜି ଦୂତ କ୍ରୀଡ଼ା ଆୟୋଜନ ହସ୍ତିନା ନଗରୀ?
ରାଜାଙ୍କୁ ପଚରା ଯାଇ ପାଇବ ଉତ୍ତର।
ରାଜା, ତୁମେ ତାଙ୍କୁ କରିଅଛ ଗ୍ରାସ। କୁହ, ଦୂତ କ୍ରୀଡ଼ା ଅନ୍ତରାଳେ କି ରହସ୍ୟ ରଖିଛ ଗୋପନେ?
ଗୋପନ ତ କିଛି ନୁହେଁ ବାବା, ଯୁଧିଷ୍ଠିର ମହାଶତ୍ରୁ କୌରବ ରାଜାର ପ୍ରାଣେ ବଳେ ସେଇ ଧରଣୀର ଶୀର୍ଷସ୍ଥାନେ ସମାସୀନ ଅଛି। ଶକ୍ତିମାନ ପ୍ରତିବେଶୀ ନେଇ କେହି କେବେ ରହେ ନା ନୀରବ ବାବା, କେହି କେବେ।
ତେଣୁ ତୁମେ ପାଣ୍ଡବଙ୍କ ସିଂହାସନେ କରିଅଛ ଲୋଭ।
ଲୋଭ ନୁହେଁ ବାବା, ରାଜନୀତି, ଏଇ ରାଜନୀତି।
ରାଜନୀତି ନୁହେଁ ବାବୁ, ପୂର୍ଣ୍ଣ ପାପନୀତି ଇଏ। ବିଷ ଲଡୁ ଦେଇ ଭୀମସେନେ ପାଣ୍ଡବଙ୍କ ଜୀବନ ଗ୍ରହଣ ଲାଗି ଯତ ଗୃହ କଲ ଷଡ଼ଯନ୍ତ୍ର। ଧାର୍ମିକ ପାଣ୍ଡବଗଣ ତେବେ ସୁଦ୍ଧା ନ କୁହନ୍ତି କଥା। ଆଉ ଅନ୍ଧରାଜା ଅନୀତି ବିଚାରେ ବିଶାଳ ହସ୍ତିନାପୁରୀ କୌରବଙ୍କୁ ଦେଇ ତୁଚ୍ଛ ଏକ ଇନ୍ଦ୍ରପ୍ରସ୍ଥ ପାଣ୍ଡବଙ୍କୁ କରିଲେ ପ୍ରଦାନ। ପୁଣି ତାହା ଇନ୍ଦ୍ରପ୍ରସ୍ଥ ଅଧିକାର ପାଇଁ ଏକ
ଚକର ବାବା, ବୁଝିବାକୁ ନାହିଁ କିଛି ବାକି। ସେ ଯଦି ଧର୍ମଶୀଳ ନୀତି ତବ, କୌରବଙ୍କ ପାଶେ କିମ୍ବା କରିଅଛ ଅବସ୍ଥାନ? ଯାଅ ସେଇ ପାଣ୍ଡବଙ୍କ ହୋଇ ଆପଣର ବୃଥା କିମ୍ପା ପଣ କରି କୌରବର ହୋଇ ଅନ୍ନଦାସ।
ଅନ୍ନଦାସ?
ହଁ, ଅନ୍ନଦାସ। ଶୁଣ କର୍ଣ୍ଣ, ଏଇ ମୋର ପଣ, ରାଜ୍ୟହରା ସର୍ବହରା କରିବି ପାଣ୍ଡବେ। ଧର୍ମ, ନ୍ୟାୟ, ନୀତିଶାସ୍ତ୍ର ରସାତଳେ ଯାଉ। ଯଦି ପାଣ୍ଡବଙ୍କ ଭିକ୍ଷାବୃତ୍ତି କର ତେବେ ସାର, ତେବେ ଧର୍ମ କଥା ହାର ନାହିଁ ମୁଖେ।
ଜୟଦ୍ରଥ ଇନ୍ଦ୍ରପ୍ରସ୍ଥରୁ ଫେରି ଆସିছে?
ନାହିଁ ବାବା ଦୁର୍ଯ୍ୟୋଧନ।
ନକୁଳ, ବନ୍ଦ କର ଏ ଦ୍ରୁତ କ୍ରୀଡ଼ାର ଆୟୋଜନ।
କାହିଁକି ବାବା?
ତୁଚ୍ଛ ଏକ ଇନ୍ଦ୍ରପ୍ରସ୍ଥ ପାଇଁ ଏ ମହାମାମୁ ଦୁର୍ଯ୍ୟୋଧନ ଦେବ ନାହିଁ ଛଳର ଆଶ୍ରୟ। ଇନ୍ଦ୍ରପ୍ରସ୍ଥ ତୁମ ପାଶେ ତୁଚ୍ଛ? ହଁ ମାମୁ, ପର ରାଜ୍ୟ ଚିରଦିନ ତୁଚ୍ଛ। ପର ରାଜ୍ୟ ନୁହେଁ ବାବା, ପାଣ୍ଡବଙ୍କ ଇନ୍ଦ୍ରପ୍ରସ୍ଥେ ନାହିଁ ମାତ୍ର ଅଧିକାର।
ଅନ୍ଧରାଜା ଧୃତରାଷ୍ଟ୍ର ପାଣ୍ଡବଙ୍କ ଇନ୍ଦ୍ରପ୍ରସ୍ଥ କରିଛନ୍ତି ଦାନ।
ମଦିଚ୍ଛନ୍ନ ଦୁର୍ବଳ ଯେ ଦାନ, ଦାନ ତାର ଅସିଦ୍ଧ ଜଗତେ।
ମଦିଚ୍ଛନ୍ନ ଇନ୍ଦ୍ରପ୍ରସ୍ଥ ଯଦି ଅଧିକାର ମୋର, କିନ୍ତୁ ବଳେ କରିବି ଗ୍ରହଣ। କହି ଦିଆଯାଏ ରାଜା ଯୁଧିଷ୍ଠିରେ, ମାତ୍ର ରାଜ୍ୟ ଯେତେ ଦେବ ସେ ଫେରାଇଲେ।
ବାହୁବଳେ ସ୍ୱର୍ଗଧାମ ଗଢ଼ିଛନ୍ତି ସେହି, ଏତେ ସହଜରେ ନ ଦେବେ ଫେରାଇ ବାବା।
ରଥେ ଏକ ଦଶ ଅକ୍ଷୌହିଣୀ ସୈନ୍ୟ ସେନା ମୋର ଦୁର୍ବଳ।
ତୁଚ୍ଛ ସବୁ ସେଇ ଭୀମାର୍ଜୁନ ପାଶେ।
ମିତ୍ର କର୍ଣ୍ଣ,
ଧର୍ମ ଯୁଦ୍ଧ ସତ ସତ ଭୀମାର୍ଜୁନ ତୁଚ୍ଛ ମନେ ନୁହେଁ, କିନ୍ତୁ ଧର୍ମ ସମରେ ଚିରଶକ୍ତିହୀନ।
ଧର୍ମ ଧର୍ମ ଯୁଧିଷ୍ଠିର। ଆମର ହଜାର ହଜାର ଗୃହତ୍ୟାଗୀ ପ୍ରଜାଙ୍କୁ ଆଶ୍ରୟ ଦେଇଛି, ତାହା ତୁମେ କହିପାରିବ ଈଶ୍ୱର କର୍ଣ୍ଣ?
ଆମ ପ୍ରଜା କାହିଁକି ଗୃହତ୍ୟାଗ କରି ଏ ରାଜ୍ୟରୁ ପଳାଇ ଯାଉଛନ୍ତି, ସେ କଥା ତୁମେ କହିପାରିବ ଭାଇ?
କାହିଁକି ପଳାଇ ଯାଉଛନ୍ତି କର୍ଣ୍ଣ?
ତୁମର କଣ ଆଖି ନାହିଁ, ଦେଖିପାରୁନ? ଧନ ପ୍ରାଣ ମାନ ସମ୍ଭ୍ରମ ନେଇ କେହି ଏ ରାଜ୍ୟରେ ରହିପାରୁନାହାନ୍ତି। ଶାନ୍ତି ରକ୍ଷା ପାଇଁ ଯେଉଁମାନେ ନିଯୁକ୍ତି ଅଛନ୍ତି, ସେଇମାନେ ଅଶାନ୍ତି ନିଏ ବେଶୀ ଜାରି ରହୁଛନ୍ତି।
କିନ୍ତୁ ସେଥିପାଇଁ ତ ଦିନେ ହେଲେ କେହି ଏ ରାଜ ଦରବାରକୁ ଅଭିଯୋଗ କରିବାକୁ ଆସିନାହାନ୍ତି।
ତୁମର କର୍ତ୍ତବ୍ୟନିଷ୍ଠ କର୍ମଚାରୀ ସେମାନେ ବାଧା ଦେଉଛନ୍ତି, ତୁମେ ସିଂହାସନରେ ବସି ଏମାନଙ୍କର ଚାଟୁବାକ୍ୟ ଶୁଣୁଛ, ଆଉ ମନେ କରୁଛ ତୁମ ରାଜ୍ୟର ପ୍ରଜାମାନେ ସୋନଥାଳିରେ ରାଜଭୋଗ ଖାଉଛନ୍ତି। ଥରେ ଇନ୍ଦ୍ରପ୍ରସ୍ଥ ଯାଇ ଦେଖି ଆସନ୍ତୁ ଭାଇ।
ଏହି ହିଁ ହସ୍ତିନାର ପ୍ରଜାଗଣ ଇନ୍ଦ୍ରପ୍ରସ୍ଥକୁ ଛୁଟି ଯାଇଛନ୍ତି ମହାରାଜ।
କିନ୍ତୁ ସେମାନଙ୍କୁ ଆଶ୍ରୟ ଦେଇ ଏହି ପାଣ୍ଡବ ମାନଙ୍କର ଲାଭ?
ଲାଭ, ଲାଭ ଲୋକଚକ୍ଷୁରେ ହସ୍ତିନାର ପ୍ରଜା ଗୃହ ଶୂନ୍ୟ କରିବା।
ସୁଯୋଗ ବୁଝି
ଯୁଧିଷ୍ଠିର ପ୍ରଜାଙ୍କୁ ଅପହରଣ କରିନା।
ମଧ୍ୟ
ସେ ବି ଯଦି ତୁମକୁ ବେଶ କେବଳ ପାଣ୍ଡବମାନଙ୍କୁ ନୁହେଁ, ସେ କେବଳ ବିଶେଷତଃ ଧର୍ମରାଜ।
ଆରେ, ତୁମର ଧର୍ମରାଜ ତ ନାମେ ମାତ୍ର ରାଜା। ଅସଲ ରାଜା ହେଉଛନ୍ତି ସେଇ ଭୀମାର୍ଜୁନ। ଆଉ ସମସ୍ତଙ୍କ ମୁଣ୍ଡରେ ବସିଛି ସେଇ ଚକ୍ରୀଧାରୀ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ରାଜ୍ୟ ଆକ୍ରମଣ କରିବାକୁ ପାଣ୍ଡବ ମାନଙ୍କୁ ଉତ୍ତେଜିତ କରାଉଛି। ଏହି ଯାଦବ ନନ୍ଦନ କୃଷ୍ଣ ଆମ୍ଭମାନଙ୍କ ପୈତୃକ ସମ୍ପତ୍ତିରୁ ସେ ଦାନବକୁ ଚାହେଁ।
ଧର୍ମରାଜ ଆମମାନଙ୍କ ଅଧିକାର ଉପରେ ହସ୍ତକ୍ଷେପ କରିବାର ପ୍ରୟାସ କରିନାହାନ୍ତି ଭାଇ, ବରଂ ଆମେମାନେ ସେମାନଙ୍କ ଅଧିକାର ଉପରେ ବାରମ୍ବାର ପ୍ରୟାସ କରିଛେ। ସେଥିପାଇଁ ମୋ ପୂର୍ବରୁ ଆମମାନଙ୍କ ମୁଣ୍ଡ ଉଡି ଯାଆନ୍ତାଣି, କିନ୍ତୁ ଯାଇନି ସେଇ ଧର୍ମରାଜଙ୍କ ଦୟାରୁ। ୟା ପରେ ଯଦି ଆମେମାନେ ସେମାନଙ୍କୁ ନିର୍ଯାତନା ଦିଅନ୍ତି, ତାହେଲେ ପାଣ୍ଡବମାନେ ସହିପାରନ୍ତି, କିନ୍ତୁ ଧର୍ମ ସହିବେନି ଭାଇ।
ରାଜନୀତି କ୍ଷେତ୍ରରେ ଧର୍ମର କୌଣସି
ଅନୁଶାସନ ମନେ ରଖ, ଯଦି କୌରବ ରକ୍ଷା ପାଏ ତାହେଲେ ଏଇ ଅପଶାସନ ମନେ।
ଦୁଃଶାସନ
ଭାଇ,
ତୁମେ ଯାଇ ଯୁଧିଷ୍ଠିରକୁ ଜଣାଇ ଦେଇ ଆସ, ମୋର କେହି ଜଣେ ପ୍ରଜାଙ୍କୁ ସେ ଯେପରି ଆଶ୍ରୟ ନ ଦିଏ, ଏବଂ ଏଥି ପୂର୍ବରୁ ଯେଉଁମାନଙ୍କୁ ଆଶ୍ରୟ ଦେଇଛେ ସେମାନଙ୍କୁ ଅବିଳମ୍ବରେ ଫେରାଇ ଦେବାକୁ ହେବ।
ଭାଇ, ଆଶ୍ରିତ ଜନକୁ ମୁଁ ତ୍ୟାଗ କରି ନପାରେ।
ରାଜ୍ୟ ହିଁ ଦେବାକୁ ହେବ।
ଇନ୍ଦ୍ରପ୍ରସ୍ଥ ସରକାରଙ୍କୁ ତୁମେ ଅଧିକାର କରିବା ତ ସେଥିପାଇଁ କାହାର କୌଣସି ପ୍ରୟୋଜନ ନାହିଁ। ପତାକାର ଦରକାର ନାହିଁ, ମତେ କୁହ, ମୁଁ ଫେରାଇ ଆଣିବି।
କିପରି?
ଖଣ୍ଡେ ପତ୍ର ଲେଖି ମୋ ହାତରେ ଦିଅ। ଧର୍ମରାଜ ଇନ୍ଦ୍ରପ୍ରସ୍ଥ ତୁମେ ମତେ ଦାନ କର। ଦେଖିବ, ଧର୍ମରାଜଙ୍କ ମୁକୁଟ ଯଦି ମୁଁ ଆଣି ନପାରେ, ତାହେଲେ ଏଇ ମୁଣ୍ଡଟା ମୋର ତମ ପାଦ ତଳେ ଉପହାର ଦେବି।
ସାମାନ୍ୟ ଗୋଟେ ରାଜ୍ୟ ଏ ମହାମାନବ ଦୁର୍ଯ୍ୟୋଧନ ଭିକ୍ଷା ଚାହିଁବ? ଅସମ୍ଭବ।
ପ୍ରବଚନ ଅପେକ୍ଷା ଭିକ୍ଷା ଅନେକ ଭଲ ଭାଇ।
ଧୈର୍ଯ୍ୟ ରଖିବ ଦୁର୍ଯ୍ୟୋଧନ। ଏ ଦୁର୍ଯ୍ୟୋଧନ ରାଜ୍ୟର ନୁହେଁ, କିନ୍ତୁ ମୋର ଅଧିକାର ଉପରେ ହସ୍ତକ୍ଷେପ କରିବ, କେବଳ ଇନ୍ଦ୍ରକୁ ମଧ୍ୟ ମୋକ୍ଷ ମନେ ନେଇପାରେ।
ଧର୍ମରାଜ ଆମମାନଙ୍କ ଅଧିକାର ଉପରେ ହସ୍ତକ୍ଷେପ କରିବାର ପ୍ରୟାସ କରିନାହାନ୍ତି ଭାଇ, ବରଂ ଆମେମାନେ ସେମାନଙ୍କ ଅଧିକାର ଉପରେ ବାରମ୍ବାର ପ୍ରୟାସ କରିଛେ। ସେଥିପାଇଁ ବହୁ ପୂର୍ବରୁ ଆମମାନଙ୍କ ମୁଣ୍ଡ ଉଡି ଯାଆନ୍ତାଣି, କିନ୍ତୁ ଯାଇନି ସେଇ ଧର୍ମରାଜଙ୍କ ଦୟାରୁ। ୟା ପରେ ଯଦି ସେମାନେ ନିର୍ଯାତନା ଦିଅନ୍ତି, ତାହେଲେ ପାଣ୍ଡବମାନେ ସହିପାରନ୍ତି, କିନ୍ତୁ ଧର୍ମ ସହିବେ ନାହିଁ ଭାଇ।
ରାଜନୀତି କ୍ଷେତ୍ରରେ ଧର୍ମର କୌଣସି ପ୍ରୟୋଜନ ନାହିଁ ବାବା।
ଆଚ୍ଛା, ଅପେକ୍ଷା କର, ମୁଁ ମାଆଙ୍କୁ ଡାକି ନେଇ ଆସୁଛି।
ଯୁଧିଷ୍ଠିର ନିକଟରେ ଏ ମହାମାନୀ ଦୁର୍ଯ୍ୟୋଧନ ଭିକ୍ଷା ଚାହିଁବ?
ଛି ଛି ଛି, ତା କଣ ସମ୍ଭବ ହେଇପାରେ ବାବା? ମୋ ମତରେ ତୁମେ ଯୁଧିଷ୍ଠିରକୁ ଡାକି ଆଣି ମୋର ଏଇ ପଶାପାଲି ପାଖରେ ବସାଇ ଦିଅ। ଉଭୟ ପକ୍ଷ ମଧ୍ୟରେ ରାଜସିଂହାସନ ପଣ ରଖି ଖେଳ ଆରମ୍ଭ କରିଦେଲେ ତାପରେ ଯାହା ବିଚାର ହବ ମୁଁ କରିବି ମନ ଯା।
ଏ ତ ଲୋକବଳ, ଅର୍ଥବଳ, ବାହୁବଳ ଥାଉ ଥାଉ ଏ ମହାମାନୀ ଦୁର୍ଯ୍ୟୋଧନ ନେଇନପାରେ ତୋର ଆଶ୍ରୟ। ପାଣ୍ଡବମାନଙ୍କ ସହିତ ମୋ ଶତ୍ରୁତା କରିବାକୁ ଚାହେଁ ମୁଁ। ସମ୍ମୁଖ ସମ୍ମୁଖରେ ଠିଆ ହୋଇ ହୁଏତ ରାଜ୍ୟ ଦେବେ, ନୁହେଁ ତ ନେବେ।
ସେମାନେ ସମସ୍ତେ ତୁମରି ଅନ୍ଧର ପରିପୃଷ୍ଟ ହେଲେ ମଧ୍ୟ ପାଣ୍ଡବଙ୍କ ଜଳଖଣ୍ଡର ପଞ୍ଚମୁଖ।
ତାହେଲେ ତୁମେ କି ମନେ କର ଏମାନେ କେହି ହେଲେ ମୋ ପକ୍ଷରେ ଅସ୍ତ୍ର ଧାରଣ କରିବେ ନାହିଁ? ଏତେ ବଡ଼ କଥା କଣ ମୁଁ କହିପାରିବି ବାବା? କର୍ଣ୍ଣ ତୁମର ବନ୍ଧୁ, ଦୁକର୍ଣ୍ଣ ତୁମର ଭାଇ। ଯଦି ଏମାନଙ୍କ ବିରୁଦ୍ଧରେ ମୁଁ କିଛି କୁହେ ନା, ତାହେଲେ ପୁଣି ଥରେ ମତେ କାରାକକ୍ଷକୁ ଫେରିଯିବାକୁ ହେବ। କିନ୍ତୁ ଏତିକି ମନେ ରଖ, ଆଗ ପଛ ବିଚାର ନ କରି ଯୁଦ୍ଧ କ୍ଷେତ୍ରକୁ ଗଲେ ମରିବା ବ୍ୟତୀତ ଯଶ ଅସମ୍ଭବ। ଆଉ ଧର୍ମର କଥା ଯାହା କହ, ରାଜନୀତି ଅର୍ଥ ହିଁ ଛଳନା।
ପାଣ୍ଡବମାନଙ୍କର ପ୍ରଶ୍ରୟ ପାଇଁ ସେହି ଯାଦବ ନନ୍ଦନ କୃଷ୍ଣ ଆମ୍ଭମାନଙ୍କର ମୁଣ୍ଡ ଉପରେ ପାଦ ଦେବାକୁ ଚାହେଁ। ମୁଁ ପ୍ରଥମେ ଏହି ପାଣ୍ଡବମାନଙ୍କୁ ଧ୍ୱଂସ କରିବି, ତାପରେ ସେ ଶ୍ରୀକୃଷ୍ଣଙ୍କୁ ବାନ୍ଧି ଆଣି ଏହି ଶ୍ମଶାନ ପ୍ରାଙ୍ଗଣରେ ବଳି ଦେବେ।
ଧୀରେ ଗେନ ଶ୍ରୀକୃଷ୍ଣ ନାମ ଧୀରେ ସୁନା କଣା।
ହରିନାମ
ଭଜନ କରି ମରିବାକୁ ହେଲେ ଘରେ ବସି ମର। ଏଠାକୁ କଣ କରିବାକୁ ଆସିଛ?
ନାମ ଶୁଣିବାକୁ ପାଇଲି ସିନା, ନ ଆସି ରହିପାରିଲି ନାହିଁ ବାବା। ହେଲେ ବାବା ସୁଯୋଧନ, କୃଷ୍ଣ ଆସୁଛି।
ହଁ, କୃଷ୍ଣ ଆସୁଛି।
ଦେଖିବାକୁ ପାଇବି ଆଖି ଦୁଇଟି ଠିକ ଥିବ ତ? ହେଲେ ବାବା ସୁଯୋଧନ, ସେ କେଉଁଦିନ ଆସିବେ?
ଆସିବେ, ମୁଁ ଯେଉଁଦିନ ତାକୁ କାନ୍ଧେ କରି ଆଣିବି।
ନା ନା, ତୁମେ ପାରିବ ନାହିଁ ବାବା, ତୁମେ ପାରିବ ନାହିଁ। ଯେଉଁମାନେ ବାନ୍ଧିଥିଲେ କହୁଛି ଶୁଣ।
କିଏ ବାନ୍ଧିଥିଲା?
ଗୋପରେ ବାନ୍ଧିଥିଲେ ଶ୍ରୀ ରାଧା ଗୋପାଳ, ଦଶଟା ବାନ୍ଧିଥିଲେ ବାନ୍ଧି, ଆମର ବାନ୍ଧିଥିଲେ ନାରଦ ମହାମୁନି, କାଲି ପଳାଇ ଗଲେ ସେହି ସନ୍ତାନ ମନି ଧନ ଦ୍ୱାରେ ବିଜେ ନାରାୟଣ ମନ
ଆଚ୍ଛା, ପାଣ୍ଡବମାନଙ୍କ ସହିତ ଯଦି ଆମର ଯୁଦ୍ଧ ହୁଏ, ତୁମେ ଅସ୍ତ୍ର ଧାରଣ କରିପାରିବ ତ?
ଆରେ ନା ନା, ମୁଁ ଅସ୍ତ୍ର ଧରି ଜାଣୁନା।
ତାହେଲେ ଖାଲି ହରିନାମ ଭଜନ କରିଯାଅ, ତାହେଲେ ଏଠାକୁ ଆସିଛ କଣ କରିବାକୁ?
ଆଜିଠାରୁ ତୁମର ମାସିକ ବୃତ୍ତି ବନ୍ଦ।
ଯେ ଦିଅନ୍ତି ସେ ଦରକାର ପଡ଼ିଲେ ସେ ହିଁ ଦେବେ। ତୁମେ ଦେବା ନ ଦେବାରେ ମୋର ଯାହାର କାମ ବାବା।
ତୁମେ ଗୋଟେ ନିହାତି ଅକୃତଜ୍ଞ।
ତୁମେ ମୋ ଠାରୁ କିଛି କମ ନୁହଁ ତ। ସୁତୁ ମୁଁ ତାଙ୍କରି ଜାନନୀ ଜାଣେ, କିନ୍ତୁ ଦେଇ ଜାଣୁନା କିଛି, ଦେଇ ଜାଣୁନା କିଛି।
ଆଶ୍ଚର୍ଯ୍ୟ! ଏ କାଶୀ ପୁତ୍ର ବିଦୁର ପର୍ଯ୍ୟନ୍ତ ସମସ୍ତେ ମୂଳରୁ ଶତ୍ରୁ। ତୁମେ ଠିକ କଥା କହିଥିଲ ଦୁଶାସନ, ଏମାନେ ସମସ୍ତେ ଆମରି ଅନ୍ନ ଖାଇ ଆମରି ବୁକୁରେ ଦନ୍ତାଘାତ କରିବାକୁ ଚାହାନ୍ତି। ପାଣ୍ଡବମାନଙ୍କୁ ରାଜ୍ୟ ତ୍ୟାଗୀ ନ କରାଇଲେ ଏ ସମସ୍ତଙ୍କର ଦାନ୍ତ ପଡ଼ିବ ନାହିଁ। ଦୁଶାସନ, ଯାଅ, ମାମୁକୁ କୁହ ପଶା ଖେଳ ପାଇଁ ସେ ଆୟୋଜନ କରନ୍ତୁ, ଏ ତ ରାଜ୍ୟ ଦେବେ, ନୁହେଁ ତ ଦେବେ।
ଦେଖାଯାଉ ଧର୍ମର ଦୁର୍ବାସୀ ନା ଅଧର୍ମର ବନବାସୀ।
ଅପମାନ, ଖୁବ ଅପମାନ! ମୋ ରାଜା ଦୁର୍ଯ୍ୟୋଧନଙ୍କ ଭଳି ମତେ ଭୁଲ ଅପମାନ। ଦ୍ରୌପଦୀ, କେତେ ତୋର ଅହଙ୍କାର, କେତେ ତୋର ଗର୍ବିତ! ମୁଁ ଯଦି ତୋର ଉଦରକୁ ଧୂଳିସାତ ନ କରିବି, ତେବେ ମୋର ନାମ ଜୟଦ୍ରଥ ନୁହେଁ। କାନର ତ ଝୁଲି ଯାଉଛି, କଣ କରିବି?
କଣ ହୋଇଛି ଯେ ଦେଖ। ସେମାନେ ନିମନ୍ତ୍ରଣ ରକ୍ଷା କରିଛନ୍ତି ନା କଣ?
କୃଷ୍ଣ, ସରିଲା ମୋ ଦଫା।
କଣ ଚଢୁଛ? ନୀରବ ରହିଲ ଯେ?
ଖବର କଣ?